ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି କରୁଣା ସାର୍ ଲାଇଭ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜିର ମୁଁ କିଛି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ। ଦେଖନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରେ ନା କାହିଁକି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ପୂର୍ବରୁ 50 କ୍ୱେଶ୍ଚନ୍ ପାଖାପାଖି କରିଛି ମହାତ୍ମା ଗାନ୍ଧୀଙ୍କ ଉପରେ ଡିସ୍କସନ୍। ଆପଣମାନେ କ୍ଲାସ୍କୁ ଦେଖିଥିବେ। ଦେଖନ୍ତୁ, ଆଜିର ମୁଁ ସେଇ 25 କ୍ୱେଶ୍ଚନ୍ ଆଲୋଚନା କରୁଛି, ଯାହାକି ମୁଁ ଅଧିକା କିଛି ଆଲୋଚନା କରୁନାହିଁ, ମାତ୍ର ସ୍ୱଳ୍ପ ସମୟ ପାଇଁ ଦେଖୁଛି। କ୍ଲାସ୍ ଦେଖିବା ପାଇଁ ମଜା ଲାଗିବ। ଦେଖନ୍ତୁ, ଆଜିର ଭିଡ଼ିଓ ମୋର କ'ଣ ଅଛି ନା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କ। ପ୍ରଥମେ ଆମେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କ ଜାଣିବା ପୂର୍ବରୁ, କିଛି କ୍ୱେଶ୍ଚନ୍ ଜାଣିବା ପୂର୍ବରୁ ତାଙ୍କ କିଛି ବିଷୟରେ ଜାଣିବା। କ'ଣ ଅଛି ନା ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ ଥିଲା ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲା। ସେ ଜନ୍ମ କେବେ କରିଥିଲେ ନା 2 ଅକ୍ଟୋବର 1869 ମସିହା। କେଉଁଠି? ଗୁଜୁରାଟର ପୋରବନ୍ଦର ଠାରେ। ବୁଝିଲେ? ତାଙ୍କ ବାପା ନାଁ କ'ଣ ଥିଲା ନା କରମଚାନ୍ଦ ଗାନ୍ଧୀ। ତାଙ୍କ ମା ନାଁ ଥିଲା ପୁତୁଲି ବାଇ। ବୁଝିପାରିଲେ? ଏସବୁ ଜିନିଷ ଆମେ ଜାଣିଛନ୍ତି। ତାଙ୍କ ସ୍ତ୍ରୀ ନାଁ ମଧ୍ୟ କ'ଣ? କସ୍ତୁରବା। ଆମେ କ୍ଲାସ୍ ଡେରି ନକରି, ତାଙ୍କ ସମ୍ପର୍କରେ କିଛି ନ ଜାଣି, ଅଧିକା ଡିସ୍କସନ୍ ନ କରି ଆଗ କ୍ଲାସ୍ ଆଲୋଚନା କରିବା। ଦେଖନ୍ତୁ କ'ଣ ଅଛି। ପ୍ରଥମ କହିଛି, ମହାତ୍ମା ଗାନ୍ଧୀ କେଉଁ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ? କ'ଣ ଅଛି? ପ୍ରଥମ ଗୋଲ ଟେବୁଲ ବୈଠକ 1930 ନା ଦ୍ୱିତୀୟ ଗୋଲ ଟେବୁଲ 1931 ନା ତୃତୀୟ ଗୋଲ ଟେବୁଲ 1932 ନା କୌଣସି ନୁହେଁ। ଦେଖନ୍ତୁ, ସିରିଏଲ ୱାଇଜ୍ ଅଛି। ପ୍ରଥମ ଗୋଲ ଟେବୁଲ ବୈଠକ ଯଦି ପଡ଼ିବ କ୍ୱେଶ୍ଚନ୍, ତାହେଲେ 1930, ଦ୍ୱିତୀୟ ଗୋଲ ଟେବୁଲ ବୈଠକ 1931, ତୃତୀୟ ଗୋଲ ଟେବୁଲ ବୈଠକ କେବେ ବସିଥିଲା ନା 1932। କିନ୍ତୁ କହିଛି କେଉଁ ଗୋଲ ଟେବୁଲ ବୈଠକରେ ସେ ଯୋଗ ଦେଇଥିଲେ। ପ୍ରଥମେ କହିଛି ମହାତ୍ମା ଗାନ୍ଧୀ କେଉଁ ଗୋଲ ଟେବୁଲ ବୈଠକରେ ସେ ଯୋଗ ଦେଇଥିଲେ। ସେ ହେଉଛି ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍, ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ଯିଏକି 1931। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କହିଛି, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକା ଦେଖା କରିବା ପାଇଁ କିଏ ଯାଇଥିଲେ? ଅପସନ୍ ଏ କହିଛି କ'ଣ କସ୍ତୁରବା ଗାନ୍ଧୀ ନା ଗୋପାଳ କୃଷ୍ଣ ଗୋଖଲେ ନା ରାଜେନ୍ଦ୍ର ପ୍ରସାଦ ନା ଜବାହରଲାଲ ନେହେରୁ। ଦେଖନ୍ତୁ, ଗାନ୍ଧିଜୀଙ୍କୁ ଯେତେବେଳେ ଦକ୍ଷିଣ ଆଫ୍ରିକା ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ, ତାଙ୍କର ରାଜନୈତିକ ଗୁରୁ ଯିଏକି ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଅପସନ୍ ନମ୍ବର ବି, ସେ ଯାଇଥିଲେ ଦେଖା କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କହିଛି, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁ ପୁରସ୍କାର ଦିଆଯାଇଥିଲା? ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଶରୀ ହିନ୍ଦ ନା ଭାରତ ରତ୍ନ ନା ପଦ୍ମଭୂଷଣ ନା ନୋବେଲ ପୁରସ୍କାର? ଦେଖନ୍ତୁ, ତାଙ୍କୁ ଦିଆହେଇଥିଲା ଅସହଯୋଗ ସମୟରେ କ'ଣ ନା ଅସହଯୋଗ ସମୟରେ ତାଙ୍କୁ ଦିଆହେଇଥିଲା କେଶରୀ ହିନ୍ଦ କ'ଣ ପୁରସ୍କାର। ନେକ୍ସଟ କ'ଣ କହିଛି ଦେଖନ୍ତୁ। କହିଛି, ଯେତେବେଳେ ଅସହଯୋଗ ମାନେ ଗାନ୍ଧିଜୀ କେବେ ଇଂରେଜଙ୍କୁ କେଶରୀ ହିନ୍ଦ ପୁରସ୍କାର ଫେରାଇ ଦେଲେ? ତାଙ୍କୁ ଇଂରେଜମାନେ ଦେଇଥିଲେ କ'ଣ କେଶରୀ ହିନ୍ଦ ପୁରସ୍କାର, କିନ୍ତୁ ଗାନ୍ଧିଜୀ ତାଙ୍କୁ ଫେରାଇ ଦେଇଥିଲେ କେଉଁ ମସିହାରେ? କହୁଛି 1925 ନା 1905 ନା 1910 ନା 1920। ଦେଖନ୍ତୁ, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍, 1920ରେ ତାଙ୍କୁ ସେ ଫେରାଇ ଦେଇଥିଲେ। ନେକ୍ସଟ କ'ଣ କହିଛି ଦେଖନ୍ତୁ। କହିଛି, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ? ଅସହଯୋଗ ଆନ୍ଦୋଳନ କହୁଛି କେବେ ଆରମ୍ଭ କରିଥିଲେ? ଆମେ ଜାଣିଛନ୍ତି, ଏଇଟା ନିହାତି ଭାବରେ ସମସ୍ତେ ଜାଣିଛୁ, ଅସହଯୋଗ ଆନ୍ଦୋଳନ 1919 ମସିହାରେ ହୋଇଥିଲା, ଯେ କି ଅପସନ୍ ନମ୍ବର ସି ହେଉଛି ଆର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କହିଛି, ମହାତ୍ମା ଗାନ୍ଧୀ କେବେ ଅସହଯୋଗ ଆନ୍ଦୋଳନକୁ ସେ ବନ୍ଦ କରିଥିଲେ? ଅପସନ୍ ଏ ଦେଖନ୍ତୁ, ଆପଣମାନେ ଏଇଟା ଜାଣିପାରିବେ, ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଇଥିଲା 1920ରେ, ଆଙ୍କ ନିଶ୍ଚିତ ଏ ତିନୋଟି ଭିତରୁ କ'ଣ ନା ବନ୍ଦ କରି 1900 ପୂର୍ବରୁ କେବେ ହେବ ନାହିଁ। 1900 ପୂର୍ବ ମସିହାଟା ଅଛି, ତାହେଲେ 23 କିମ୍ବା 22 ଭିତରୁ ମନେ ରଖିବେ। ତାହେଲେ 1922 ମସିହା, ଯିଏକି ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍, ଯେ କ'ଣ ନା ତାକୁ ଫେରାଇ ଦେଇଥିଲା। କ'ଣ ନା ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଥିଲେ 1922 ମସିହା। ନେକ୍ସଟ କ'ଣ କହିଛି ଦେଖନ୍ତୁ। କହିଛି, ମହାତ୍ମା ଗାନ୍ଧୀଙ୍କ ଜନ୍ମ ମାନେ କେବେ ହୋଇଥିଲା? ମୁଁ ପୂର୍ବରୁ ଆଲୋଚନା କରିଛି ପ୍ରଥମରୁ। ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା କେବେ ନା ଅକ୍ଟୋବର 2 1869 ମସିହା, ଯିଏକି କେଉଁଠି ନା ଗୁଜୁରାଟର ପୋରବନ୍ଦର ଠାରେ ହୋଇଥିଲା। ବୁଝିପାରିଲେ? ନେକ୍ସଟ କ'ଣ କହିଛି ଦେଖନ୍ତୁ। କହିଛି, ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହେଲା ନା 25 ଫେବୃଆରୀ 1901 ନା 30 ଜାନୁଆରୀ 1948 ନା 25 ମାର୍ଚ୍ଚ 1840 ନା 11 ମାର୍ଚ୍ଚ 1934। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା ଅପସନ୍ ନମ୍ବର ବି, ଯିଏକି 30 ଜାନୁଆରୀ 1948 ମସିହାରେ ସେ ମୃତ୍ୟୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କହିଛି କ'ଣ, ମହାତ୍ମା ଗାନ୍ଧୀ ଓକିଲାତି ପଢ଼ିବା ପାଇଁ କେବେ ଲଣ୍ଡନ ଯାଇଥିଲେ? ଅପସନ୍ ଏ କହିଛି 1899, ଅପସନ୍ ବି 1888, ଅପସନ୍ ସି କହିଛି କ'ଣ 1909, ଅପସନ୍ ଡି କହିଛି 1919। ଦେଖନ୍ତୁ, ଓକିଲାତି ପଢ଼ିବା ପାଇଁ କ'ଣ ଯାଇଥିଲା ନା ଲଣ୍ଡନ ଯାଇଥିଲା, ସେ ହେଉଛି ଅପସନ୍ ନମ୍ବର ବି, 1888। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କର ପ୍ରତ୍ୟେକ ଏକ୍ଜାମ୍ରେ ପଡ଼ୁଛି। ସଠିକ୍ ଭାବରେ ଭିଡ଼ିଓ ଦେଖନ୍ତୁ, ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଗାନ୍ଧିଜୀ ସର୍ବପ୍ରଥମେ ସତ୍ୟାଗ୍ରହ ବିହାରର ଚମ୍ପାରଣରେ କେବେ ଆରମ୍ଭ କରିଥିଲେ? ଦେଖନ୍ତୁ, ଗାନ୍ଧିଜୀ ଭାରତର ପ୍ରଥମ ସତ୍ୟାଗ୍ରହ ଯାଇକି ବିହାରର ଚମ୍ପାରଣରେ ଆରମ୍ଭ କରିଥିଲେ, ସେଇଟା କେତେ ମସିହାରେ ସେ କରିଥିଲେ? 1925 ନା 1911 ନା 1900 ନା 1917? ଦେଖନ୍ତୁ, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍, ଯାଇକି 1917 ମସିହାରେ ସେ ପ୍ରଥମେ ଚମ୍ପାରଣ ଆନ୍ଦୋଳନ ଯେଉଁଠି ବିହାରରେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, କେଉଁ ବର୍ଷ ଗାନ୍ଧିଜୀ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? କହୁଛି 15 ଜୁଲାଇ 1930 ନା 28 ଜୁନ୍ 1948 ନା 20 ଅଗଷ୍ଟ 1911 ନା 12 ମାର୍ଚ୍ଚ 1930। ଦେଖନ୍ତୁ, ଏଠି କହିଛି ଦାଣ୍ଡି ମାର୍ଚ୍ଚ ବୋଲି କୁହାଯାଏ ଦାଣ୍ଡି ଯାତ୍ରାକୁ। ମାର୍ଚ୍ଚ, ସେଟା ମାର୍ଚ୍ଚ ଆସିଲେ କ'ଣ ଆସିବ ନା ମାର୍ଚ୍ଚ, 12 ମାର୍ଚ୍ଚ 1930 ମନେ ରଖିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି, କେଉଁ ବର୍ଷ ଗାନ୍ଧିଜୀ ସର୍ବଭାରତୀୟ ହରିଜନ ସମାଜ ସ୍ଥାପନ କରିଥିଲେ? ସର୍ବଭାରତୀୟ କ'ଣ ନା ହରିଜନ ସମାଜ ଯିଏକି ସେ ସ୍ଥାପନ କରିଥିଲେ କେତେ ମସିହାରେ? 1925ରେ ନା 1929 ନା 1932 ନା 1935ରେ? ବୁଝିପାରିଲେ? କହୁଛି ସର୍ବଭାରତୀୟ କ'ଣ କରିଛି ନା ହରିଜନ ସମାଜ, ଯିଏକି ଅପସନ୍ ନମ୍ବର ସି ହେଉଛି 1932ରେ ସେ ସ୍ଥାପନ କରିଥିଲେ। ନେକ୍ସଟ କ'ଣ କହି ଦେଖନ୍ତୁ, 1933ରେ ମହାତ୍ମା ଗାନ୍ଧୀ କେଉଁ ସମ୍ବାଦପତ୍ର ପ୍ରକାଶନ କରିଥିଲେ? ଦେଖନ୍ତୁ, ଏକୁ ସଠିକ୍ ଆନ୍ସର୍ କ'ଣ ହେଇପାରିବ ନା ଅପସନ୍ ନମ୍ବର ଏ, ଯିଏକି ହରିଜନ ସମ୍ବାଦ 1933ରେ ସେ ପ୍ରକାଶ କରିଥିଲେ। ନେକ୍ସଟ କ'ଣ କହି ଦେଖନ୍ତୁ, କହିଛି ଗାନ୍ଧିଜୀ କର ବା ମର ମତ କେବେ ଦେଇଥିଲେ? କର ବା ମର ହେଉଛି 8 ଅଗଷ୍ଟ 1942ରେ ନା 12 ଅଗଷ୍ଟ 1945 ନା 10 ଜୁନ୍ 1950 ନା 14 ଜୁଲାଇ 1945। ଦେଖନ୍ତୁ, ସେ କ'ଣ କରିଥିଲେ ନା କର ବା ମର ଲାଷ୍ଟକୁ କ'ଣ ବିରକ୍ତ ଭାବରେ ସେ କରିଥିଲେ। କର ବା ମର ଦେଶ ପାଇଁ କିଛି ସେଟା କରିଥିଲେ, ଯେ କି ଦେଶ ସ୍ୱାଧୀନତା ହେବା ପୂର୍ବରୁ, ଯେ କି 8 ଅଗଷ୍ଟ 1942। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି, ଅକ୍ଟୋବରରେ ମହାତ୍ମା ଗାନ୍ଧୀଙ୍କର ସହିତ ନିମ୍ନଲିଖିତ ମଧ୍ୟରୁ କାହାର ଜୟନ୍ତୀ ପାଳନ କରାଯାଏ? ଅକ୍ଟୋବରରେ ଦେଖନ୍ତୁ, କହୁଛି ଲାଲ ବାହାଦୁର ଶାସ୍ତ୍ରୀ ନା ନରେନ୍ଦ୍ର ମୋଦି ନା ରାଜେନ୍ଦ୍ର ପ୍ରସାଦ ନା ନବୀନ ପଟ୍ଟନାୟକ। ଦେଖନ୍ତୁ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ଯିଏକି ଲାଲ ବାହାଦୁର ଶାସ୍ତ୍ରୀ 2 ଅକ୍ଟୋବରରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଦିବସ ଜୟନ୍ତୀ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି, ମୃତ୍ୟୁ ପରେ ନିମ୍ନଲିଖିତ ମଧ୍ୟରୁ କାହାକୁ ଭାରତ ରତ୍ନ ସମ୍ମାନ ସମ୍ମାନିତ କରାଯାଇଥିଲା? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେ କି କ'ଣ ମଲା ପରେ ବି ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। କିଏ ସେ ନା ଲାଲ ବାହାଦୁର ଶାସ୍ତ୍ରୀ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ, କହିଛି ମହାତ୍ମା ଗାନ୍ଧୀଙ୍କୁ କେଉଁ ଅଧିବେଶନରେ କଂଗ୍ରେସରେ ଅଧ୍ୟକ୍ଷ ଭାବରେ ନିର୍ଣ୍ଣୟ କରାଯାଇଥିଲା? ଅପସନ୍ ହେଉଛି ବେଲଗାମ, ଅପସନ୍ ବି ନୂଆଦିଲ୍ଲୀ, ଅପସନ୍ ସି କହିଛି ମଦ୍ରାସ, ଅପସନ୍ ଡି କହିଛି କଲିକତା। ଦେଖନ୍ତୁ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ବେଲଗାମ। ନେକ୍ସଟ କ'ଣ କହି ଦେଖନ୍ତୁ, କହିଛି ଗାନ୍ଧିଜୀ କେବେ ୟଙ୍ଗ ଇଣ୍ଡିଆ ଓ ନବଜୀବନ ପତ୍ରିକା ଆରମ୍ଭ କରିଥିଲେ? 1818, ସରି, 1918 ନା 1925 ନା 1909 ନା 1905, ସରି, 15। ଦେଖନ୍ତୁ, ୟଙ୍ଗ ଇଣ୍ଡିଆ ନବଜୀବନ ପତ୍ରିକା ଯିଏକି 1918 ମସିହାରେ ସେ କ'ଣ କରିଥିଲେ ନା ଆରମ୍ଭ କରିଥିଲେ। ନେକ୍ସଟ କ'ଣ କହିଛି ଦେଖନ୍ତୁ, କହିଛି ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କେବେ ଯୋଗ ଦେଇଥିଲେ? ଦ୍ୱିତୀୟ ଗୋଲଟେବୁଲ କହୁଛି 1935 ନା 1925 ନା 1931 ନା 1930। ଦେଖନ୍ତୁ, କହୁଛି କ'ଣ ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଯୋଗ ଦେଇଥିଲେ? ହଁ, ଏହାର ସଠିକ୍ ଆନ୍ସର୍ ହେଇପାରିବ କ'ଣ ନା ଅପସନ୍ ନମ୍ବର ଡି, ଯିଏକି 1930 ମସିହା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, କହିଛି କେଉଁ ଆନ୍ଦୋଳନ ସହିତ ମହାତ୍ମା ଗାନ୍ଧୀ ଭାରତୀୟ ରାଜନୀତିରେ ଯୋଗ ଦେଇଥିଲେ? ସୁରତ ସୂତ୍ର ନା ଗାନ୍ଧୀ ଯାତ୍ରା ନା ଚମ୍ପାରନ ନା ଅସହଯୋଗ? ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, ଚମ୍ପାରନ, ଯିଏକି 1917 ମସିହାରେ ହୋଇଥିଲା। କେଉଁଠି ନା ବିହାରର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ମହାତ୍ମା ଗାନ୍ଧୀ 1950ତମ ଜୟନ୍ତୀ ଉପଲକ୍ଷେ ଗାନ୍ଧିଜୀ କେଉଁଠାରେ ଗାନ୍ଧୀ ସୋଲାର ପାର୍କ ଉଦ୍ଘାଟନ କରିଥିଲେ? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯିଏକି 150ତମ ଗାନ୍ଧୀଜୀଙ୍କ ଜୟନ୍ତୀ କହୁଛି କେଉଁଠାରେ ଗାନ୍ଧୀ ସୋଲାର ପାର୍କ ଉଦ୍ଘାଟନ କରିଥିଲେ? ଦେଖନ୍ତୁ, ୟାକୁ ଉଦ୍ଘାଟନ କରିଥିଲେ କିଏ ନା ନରେନ୍ଦ୍ର ମୋଦି, ଦେଖି ଆମର ପ୍ରଧାନମନ୍ତ୍ରୀ। କେବେ ନା ଯେଉଁଟା ୟୁଏନ୍ ଦ୍ୱାରା ନା WHO ନା NS ନା ISR। ଦେଖନ୍ତୁ, ଏଇଟା ହେଉଛି ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍, WHO, ଦେଖି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା କ'ଣ ହେଇଥିଲା ନା 150ତମ ଜୟନ୍ତୀ ପାଳନ କରାହେଇଥିଲା, ଯିଏକି 2020। ମନେ ରଖିବେ ନିଶ୍ଚିତ ଭାବେ 2020। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ? 10 ଫେବୃଆରୀ 1920 ନା 9 ଫେବୃଆରୀ 1919 ନା 9 ଜାନୁଆରୀ 1915 ନା 10 ମାର୍ଚ୍ଚ 1924? ଦେଖନ୍ତୁ, କହୁଛି ଦକ୍ଷିଣ ଆଫ୍ରିକାରୁ କ'ଣ କରୁଛି ମହାତ୍ମା ଗାନ୍ଧୀ କେବେ ଫେରିଥିଲେ ଅଛି ଏଠି। ଏଇଟା ହେଉଛି କ'ଣ ନା 10 ଫେବୃଆରୀ 1920, ଯିଏକି ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କହିଛି ଗାନ୍ଧିଜୀଙ୍କର ଯେଉଁ ମାନେ ଗାନ୍ଧିଜୀଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଆପଣମାନେ ଜାଣିଛନ୍ତି ଗୁଜୁରାଟର ପୋରବନ୍ଦର। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଗାନ୍ଧିଜୀ କେବେ ସାବରମତୀ ଆଶ୍ରମ ସେ ସ୍ଥାପନ କରିଥିଲେ? କହୁଛି ସାବରମତୀ ଆଶ୍ରମ 1905ରେ ନା 1911 ନା 1932 ନା 1917? ଦେଖନ୍ତୁ, ସାବରମତୀ ଆଶ୍ରମ ସେ 1917 ମସିହାରେ ସେ ସ୍ଥାପନ କରିଥିଲେ, ଯିଏକି ଏହାର ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି ମହାତ୍ମା ଗାନ୍ଧୀ ପ୍ରଥମ ଥର ମାନେ ଅହମ୍ମଦାବାଦରେ ମିଲ୍ କର୍ମଚାରୀଙ୍କୁ ନେଇ କେବେ ଅନଶନ କରିଥିଲେ? ଦେଖନ୍ତୁ, ଅପସନ୍ ଏ କହିଛି 1918, ଅପସନ୍ ବି କହିଛି 1925, ଅପସନ୍ ସି କହିଛି 1903, ଅପସନ୍ ଡି କହିଛି 1928। ଦେଖନ୍ତୁ, ମିଲ୍ କର୍ମଚାରୀମାନଙ୍କୁ ନେଇ କ'ଣ କରିଥିଲେ ନା ଅହମ୍ମଦାବାଦରେ ଯେଉଁ କର୍ମଚାରୀମାନେ ଶୋଷଣାଧୀନ ହେଉଥିଲେ, ତାଙ୍କୁ 1918ରେ ନେଇ କ'ଣ କରିଥିଲେ ନା ଅନଶନ କରିଥିଲେ, ଯିଏକି ଅଖିଆ ଅପିଆ ରହିକରି, ଯିଏକି ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲେ? ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ଗୋଟେ ଗୋଟେ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଜିର ଭିଡ଼ିଓ ମୋର ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ।